ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭଙ୍ଗା ଘଟଣାର ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ସେପଟେ ଘଟଣାର ଅନୁଧ୍ୟାନ ପାଇଁ 5 ଜଣିଆ ଟିମ୍ ଗଠନ କରିଛି ପୁରୀ ପୋଲିସ। ସିସିଟିଭି ଯାଞ୍ଚ ଚାଲିଛି ଏବଂ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ସିଂହଦ୍ୱାର ଥାନାରେ ଏତଲା ପରେ ପୋଲିସ ଆଇପିସି ଧାରା 427, 295 ଏ, ସେକ୍ସନ 30 ଏ ବି ଶ୍ରୀଜଗନ୍ନାଥ ଟେମ୍ପଲ ଆକ୍ଟରେ ମାମଲା ରୁଜୁ କରିଛି। ଏହା ସହିତ ମାମଲାକୁ ଟପମୋଷ୍ଟ କ୍ୟାଟାଗୋରୀରେ ନେଇଛି ପୋଲିସ। ଏଭଳି ଜଘନ୍ୟ ଘଟଣାରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭଙ୍ଗା ଘଟଣାର 24 ଘଣ୍ଟା ପୂରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଥିଲା। କିଏ ଓ କେମିତି ଚୁଲି ଭାଙ୍ଗିଲା ସେ ସମ୍ପର୍କରେ ଖୋଳତାଡ଼ କରିବାକୁ ଏତଲାରେ ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାକୁ ନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳଙ୍କ ସହିତ ସୁଆର ମହାସୁଆର ନିଯୋଗର ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି। ଘଟଣାକୁ ନେଇ ସେବାୟତଙ୍କ ମହଲରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ସବୁଠି ସିସିଟିଭି ନାହିଁ, ଫଳରେ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ମାମଲାର ଅଭିଯୁକ୍ତ ଧରାପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ତେବେ କିଛି ସମୟ ପୂର୍ବରୁ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ମୁଖ୍ୟ ଶାସନ ସଚିବ ଯାଇ ପହଞ୍ଚିଛନ୍ତି ପୁରୀରେ ଅନୁଧ୍ୟାନ କରିବା ପାଇଁ। ପୁରୀରେ ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି, ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ରହିଛନ୍ତି, ଏସ୍ପି ରହିଛନ୍ତି। ସମସ୍ତେ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯାଇଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିଭଳି ଭାବରେ ଶ୍ରୀମନ୍ଦିରରେ ଏ ଚୁଲି ଭାଙ୍ଗିଲା, କିଏ ଭାଙ୍ଗିଛି ଏବଂ ତଦନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। କିନ୍ତୁ ଏ ପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ସ୍ପଷ୍ଟ ହୋଇପାରିନି ଚୁଲି ଶ୍ରୀମନ୍ଦିରର ରୋଷଘର ଭିତରେ କେମିତି ଭାଙ୍ଗିଲା, କାହାର ସମ୍ପୃକ୍ତି ଏଥିରେ ଅଛି ଏବଂ ଏତେ ସଂଖ୍ୟାରେ ଚୁଲି ଭାଙ୍ଗିବା ପରେ ମଧ୍ୟ କିଭଳି କାହାର ନଜରରେ ଆସିଲା ନାହିଁ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେଉଁ ଦୁର୍ବୃତ୍ତ ରୋଷଶାଳା ଭିତରକୁ ପଶିଲା, ଏତେ ସଂଖ୍ୟାରେ ଚୁଲିକୁ ଭାଙ୍ଗି ସେଠି ମାଟିରେ ମିଶାଇଲା, କାହାର ସମ୍ପୃକ୍ତି ଏଥିରେ ରହିଛି, ଏଥିପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରିଛି ପୁରୀ ସିଂହଦ୍ୱାର ଥାନା ପୋଲିସ ଏବଂ ଘଟଣାର ତଦନ୍ତ କରାଯାଇ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେହେତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି, ଏହାକୁ ଘଟଣାର ଗୁରୁତ୍ୱକୁ ଦେଖି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କ ସହିତ ପୋଲିସ ଡିଜି ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଡିଜି ପୋଲିସ ଦୁଇ ଜଣ ଯାକ ଆସିକି ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ ଏବଂ ରୋଷଘର ପାଖରେ ଯାଇ ଯେଉଁ ଇନସିଡେଣ୍ଟ ହେଇଛି ସେ ବିଷୟରେ ଡିଟେଲ ଅନୁଧ୍ୟାନ କଲୁ। ସବୁ ସେବାୟତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସୁଆର ମହାସୁଆର ନିଯୋଗର ସବୁ ଅଫିସ ବିୟରର୍ସ ଅନ୍ୟମାନେ ସବୁ ଅଛନ୍ତି, ତା ଛଡ଼ା ଟେମ୍ପଲର ସବୁ ଅଫିସରମାନେ ମଧ୍ୟ ଥିଲେ। ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି ସେଟା କେମିତି ତାର ଡିଟେକ୍ସନ୍ ହେବ ଶୀଘ୍ର। ଆପଣ ଜାଣିଛନ୍ତି ଗୋଟେ ଏଫଆଇଆର୍ ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି। ଆଉ ସିସିଟିଭି ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ଇନସିଡେଣ୍ଟ ହେବନି ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯିବ ଏବଂ ଅଲରେଡ଼ି ଡିସାଇଡ଼୍ କରାହେଇଛି ଟେମ୍ପଲ୍ ଭିତରେ ଗଭର୍ଣ୍ଣମେଣ୍ଟ ପୋଲିସ ମଧ୍ୟ ଜେଟିପି ମାନଙ୍କ ସହିତ ରହିବେ ରାତିରେ ଏବଂ ଯେମିତି କୌଣସି ଲୋକ ରାତିରେ ତା ଭିତରେ ନ ରହନ୍ତି, ଥରୋଲି ତାକୁ ଚେକ୍ କରିବେ ପ୍ରତିଦିନ। ଏବଂ ଯେଉଁ ଯେଉଁ ଜାଗାରେ ସିସିଟିଭି ନାହିଁ, ବିଶେଷତଃ ରୋଷଘରର ଯେଉଁ ଆକ୍ସେସ୍ ଆଉ ଯେଉଁ କୂଅ ଅଛି ମନ୍ଦିର ଭିତରେ, ସେ ସବୁ ଏରିଆକୁ ଯେମିତି ସିସିଟିଭି କଭରେଜ୍ ରହିବ ଏବଂ କଣ୍ଟିନ୍ୟୁଅସଲି ତାକୁ 24 ଆୱାର୍ସ ମନିଟର କରାଯିବ, ସେ ବିଷୟରେ ଷ୍ଟେପ୍ସ ନିଆଯିବ, ସୋ that ଭବିଷ୍ୟତରେ ଏଭଳିଆ ଇନସିଡେଣ୍ଟ ଯେମିତି ହେବନି।
ତଥାପି ସାର୍, ଆପଣ ଅନୁଧ୍ୟାନ କଲେ, କ'ଣ ସାର୍ ଦେଖିଲେ ପ୍ରକୃତରେ ସେଠି କିଭଳି ହେଇଥାଇପାରେ ବୋଲି ଅନୁଭବ କଲେ?
ଆମେ ଯାହା ଭାବୁଛୁ, ଯାହା ଆମେ ରୋଷଘର ପାଖକୁ ଯାଇଥିଲୁ, ଅଗଣା ପାଖକୁ, ଏବଂ ସେଠୁ ଯାହା ଡିସ୍କସନ୍ କଲୁ ସମସ୍ତଙ୍କ ସହିତ, ଏଇଟା ରାତିରେ ଯାହା ଜଣାପଡ଼ୁଛି ସିସିଟିଭି ଫୁଟେଜରୁ, ରାତିରେ ଜଣେ କିଏ ବୋଧେ ଲୋକ ତା ଭିତରେ ରହିଯାଇଛି ଲୁଚିକି ଏବଂ ସେ ଏଇ ଟାଇପ୍ର ଇନସିଡେଣ୍ଟ କରିଛି। ମୋଷ୍ଟ ଲାଇକଲି ତାକୁ ଆମେ ଯେତେ ଶୀଘ୍ର ପୋଲିସ ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଜେଟିପି ମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି, ତାକୁ ଆଇଡେଣ୍ଟିଫାଏ କଲା ପରେ କ୍ଲିୟରଲି ଜଣାପଡ଼ିବ। ଯାହା ଜଣାପଡ଼ୁଛି ସେମିତି କିଛି ଇଣ୍ଟେନସନ୍ ନଥିଲା ବା ତାଙ୍କ ଭିତରେ ସୁଆର ମହାସୁଆର ନିଯୋଗ ସେବାୟତମାନଙ୍କ ଭିତରେ ମଧ୍ୟ କୌଣସି ସେମିତି ଗଣ୍ଡଗୋଳ ନାହିଁ ବା ସେମିତି କିଛି ଇନସିଡେଣ୍ଟ ନାହିଁ।
କିନ୍ତୁ ସାର୍, ରୋଷଘର ଚାବି ନଥିଲା ସାର୍, ତାଲା ଚାବି ନଥିଲା।
ହଁ, ଏବେ ଯାହା ଯାହା ଗ୍ୟାପ୍ ଅଛି, ଯେଉଁ ଯେଉଁ ଜାଗାରେ ତାଲା ପଡ଼ିବା କଥା ଏବଂ ଗେଟ୍ ଲଗାଇବା କଥା, CCTV ଲଗାଇବା କଥା, ସେ ସବୁ କରିବା ପାଇଁ ବର୍ତ୍ତମାନ ଫୁଲ୍ ପ୍ରୁଫ୍ ସିଷ୍ଟମ୍ କରାଯିବ, ଯେମିତି ଭବିଷ୍ୟତରେ ଏମିତି କିଛି ହେବନି। Thank you. ବର୍ତ୍ତମାନ ଡିଜି କହିବେ, ଡିଜି ପୋଲିସ କହିବେ।
ସାର୍, କ'ଣ କହିବେ ସାର୍? କ'ଣ ସାର୍ ଅନୁଧ୍ୟାନ କଲେ?
जो अनफॉर्चुनेट इंसिडेंट ହେଇଛି ତାଙ୍କୁ ନେଇକରି ଆମେ FIR କରିଛୁ और ତଦନ୍ତ ବର୍ତ୍ତମାନ ପୁଲିସ ତଦନ୍ତ ବର୍ତ୍ତମାନ ଚାଲିଛି। जो CCTV ରେ जो ଆମେ କ୍ଲିପିଂଟା ପାଇଛୁ ତାକୁ ଗୋଟେ ଫରେନ୍ସିକ୍ ଏକ୍ଜାମିନେସନ୍ କରାଯିବ। ସେଥିରେ ଯେମିତି CS sir କହିଲେ କି ସେଥିରେ ଯେଉଁ ଜଣେ ଲୋକ ଦିଶୁଛି, ତାର କେମିତି ଆଇଡେଣ୍ଟିଫିକେସନ୍ ହେବ, ତାର କ'ଣ ଇଣ୍ଟେନସନ୍ ଜଣା ହେବ, ସେଟା ସବୁ ତଦନ୍ତରେ ବାହାରିବ। ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ और ଏ କେସ୍ରେ ଯାହା ଲୋକର ଯାହା ଇଣ୍ଟେନସନ୍ ଥିଲା, ସେଇଟା କ'ଣ ପାଇଁ ସେ ଏମିତି କଲା, ସେ ସବୁ କଥାଟା ତଦନ୍ତରେ ବାହାରିବ। ତା ଛାଡ଼ିକରି ଏମିତି କଥା ଆଗେ ହୁଏ ନାହିଁ, ସେଥିପାଇଁ ଆମେ ଯେଉଁ ଏଠିକି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରିବାକୁ ଯାଉଛୁ। ସେଟା ଯେଉଁ CCTV ଲାଗିଛି ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଯିବ और ନୂଆ CCTV camera ଇତ୍ୟାଦି ଲଗାଯିବ, ବେଟର ରିଜଲ୍ୟୁସନ୍ର ଦିଆଯିବ। ଇନ୍ ଆଡିସନ୍ ଆମେ ଯେମିତି CS ସାହେବ କହିଲେ, जो ଆମର ରେଗୁଲାର ପୋଲିସ ଫୋର୍ସ ଅଛି ତାଙ୍କୁ ମଧ୍ୟ ଡିପ୍ଲୟ କରାଯିବ, ଯେମିତିକି ଏମିତି ଘଟଣା ଆଗକୁ ନ ହେଇପାରେ।
ସାର୍, ରୋଷ ଘରେ ଫୋର୍ ଟାୟାର ସିକ୍ୟୁରିଟି ସିଷ୍ଟମ ଯେତେ ବି ରହୁଛନ୍ତି ଶ୍ରୀମନ୍ଦିର ଭିତରେ, ଗୋଟେ ଭାବୁନାହାନ୍ତି ଗୋଟେ ବଡ଼ ଲାପସେସ୍ ହେଇଛି କୋଉଠି ନା କୋଉଠି? ତା ଭିତରେ ଯଦି ଜଣେ ଲୋକ ରହୁଛନ୍ତି, CCTV identify ହେଉଛି, ତ ଲାପସେସ୍ କୋଉଠି ନା କୋଉଠି ରହିଛି।
ହଁ, ଲ୍ୟାପସେସ୍ ରହିଛି, ସେଥିପାଇଁ ଏ ଘଟଣାଟା ହେଉଛି। ଲେକିନ୍ ଲ୍ୟାପସେସ୍ଟା ଇଣ୍ଟେନସନାଲ୍ ଅଛି କି ଏଇଟା ଆଭଏଡେବଲ୍ ଥିଲା କି ଆଭଏଡେବଲ୍ ନଥିଲା, ସେଟା ସବୁ ତଦନ୍ତରେ ବାହାରିବ।
ହଁ, କିନ୍ତୁ ସାର୍, ଅନେକ CCTV ଏବେ ବି ଅଚଳ ହେଇକି ପଡ଼ିଛି, ମାନେ ଫନି ପରଠାରୁ ତାର ମରାମତି ବି ହେଇନାହିଁ।
ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମଧ୍ୟ ଲେଖାଯାଇଛି।
ତେଣୁ ଆପଣ ଭାବୁଛନ୍ତି ସାର୍ ୟାର କିଛି?
ସାର୍, CCTV proper installation ପାଇଁ ମଧ୍ୟ ବାରମ୍ବାର ପୋଲିସ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି।
ସେଟା ଯେଉଁ ଆମର ଯେଉଁ CCTVରେ ଯେ କ୍ୟାମେରା ଇତ୍ୟାଦି ଭଲ ଭାବରେ କାମ କରୁନାହିଁ, ସେଟାକୁ ଅନ୍ ପ୍ରାୟୋରିଟି ଆମେ ଆଟେଣ୍ଡ କରିବୁ। ତା ଛାଡ଼ିକରି ଯେଉଁଠି ଦରକାର ହେଉଛି, ଯେଟା ନୂଆ CCTV ଦରକାର ପଡ଼ୁଛି, ସେଟା ନୂଆ CCTV ବି ଲଗାଯିବ।
ସାର୍, ଏଇ ଘଟଣାରେ ଜଣେ ସମ୍ପୃକ୍ତ ନା ଅନ୍ୟମାନେ? କାରଣ ଗୋଟେ ଲୋକ 40ଟା 50ଟା ଚୁଲି ଭାଙ୍ଗିବା ସମ୍ଭବପର ନୁହେଁ। ଜଣେ ସମ୍ପୃକ୍ତ ନା ସାର୍ ଅନ୍ୟମାନେ କିଏ ସମ୍ପୃକ୍ତ ଥାଇପାରନ୍ତି ବୋଲି ବା କାହାକୁ ସାର୍ ଚିହ୍ନଟ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି ସେଥିରେ କିଛି କନସ୍ପାଇରେସିର ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି ବେଶୀ କହିବାଟା ଉଚିତ ହେବ ନାହିଁ।
Thank you sir.
Thank you.
Thank you sir.
ଆପଣ ଶୁଣୁଥିଲେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶ୍ରୀମନ୍ଦିର ଭିତରକୁ ଯାଇ ରୋଷ ଘରେ ଚୁଲି ଭଙ୍ଗାଯାଇଥିବା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସିସିଟିଭିରେ ଜଣେ ବ୍ୟକ୍ତି ସେଇ ଭିତରେ ରହିଯାଇଥିଲେ ରାତିରେ ଏବଂ ତାପରେ ସେଇ ବ୍ୟକ୍ତି ହିଁ ଏଭଳି ଏକ କାର୍ଯ୍ୟ ଘଟାଇଥିବାର ଅନୁମାନ କରାଯାଉଛି। କିନ୍ତୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ସେଇ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ଯେଉଁ ଯେଉଁ ଜାଗାରେ ଶ୍ରୀମନ୍ଦିର ଭିତରେ ସିସିଟିଭି ଲାଗିନି ସେହି ଅଞ୍ଚଳକୁ ମଧ୍ୟ ସିସିଟିଭି କଭରେଜରେ ରଖିବା ପାଇଁ ଉଦ୍ୟମ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଇ ସେଇ ଅଞ୍ଚଳରେ ବା ସେଇ ସେଇ ଜାଗାରେ ସିସିଟିଭି ଲଗାଯିବ। କିନ୍ତୁ ବଡ଼ କଥା ହେଉଛି, ଚୁଲି ଭଙ୍ଗା ଘଟଣାରେ ବର୍ତ୍ତମାନ ତଦନ୍ତ ତତ୍ପରତା ପ୍ରକାଶ ପାଇଛି ଏବଂ ଜଣଙ୍କୁ ଚିହ୍ନଟ କରାଯାଇଛି, ସେ ଭିତରେ ସେ ରହିଥିଲେ ଏବଂ ସେ ହିଁ ଚୁଲିକୁ ଭାଙ୍ଗିଥିବାର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ତେବେ ତଦନ୍ତ ଜୋରଦାର ଚାଲିଛି ଘଟଣା ଉପରେ।